ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଏସ୍ଏଚ୍ଜି ସଦସ୍ୟଙ୍କ ଧାରଣା। ବିଡିଓଙ୍କୁ ଘେରିଲେ 8ଟି ପଞ୍ଚାୟତର 10ଟି ଗ୍ରୁପ୍। ସୁନ୍ଦରଗଡ଼ ଜିଲ୍ଲା ବଣେଇ ବ୍ଲକରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଦୀର୍ଘ 3 ମାସ ହେବ ବକେୟା ଅର୍ଥ ପାଇନଥିବା ଅଭିଯୋଗ କରିଛନ୍ତି ଏସ୍ଏଚ୍ଜି ସଦସ୍ୟ। କୋଭିଡ ସମୟରେ ଅସହାୟ ଗରିବଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରୁଥିଲେ ଏସ୍ଏଚ୍ଜିର ମହିଳାମାନେ। ନିଜ ହାତରୁ ଖର୍ଚ୍ଚ କରି ରନ୍ଧା ଖାଦ୍ୟ ବି ବଣ୍ଟନ କରିଥିଲେ। ହେଲେ 3 ମାସର ଟଙ୍କା ଏଯାଏ ପାଇନଥିବା ଅଭିଯୋଗ କରିଛନ୍ତି ମହିଳାମାନେ। 8ଟି ପଞ୍ଚାୟତର 10ଟି ଗ୍ରୁପ୍ ଏଭଳି ଅଭିଯୋଗ କରିଛନ୍ତି। ପ୍ରାୟ 29 ଲକ୍ଷ ଟଙ୍କା ବକେୟା ରହିଥିବା କହିଛନ୍ତି। ଏନେ ଆଜି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ ବିଡିଓଙ୍କୁ ଘେରିଥିଲେ। ପ୍ରତିଶ୍ରୁତି ପାଇବା ପରେ ହଟିଛନ୍ତି।
ମୋ ନାଁ ପଦ୍ମିନୀ ପାତ୍ର, କେନ୍ଦ୍ରିକଳା ପଞ୍ଚାୟତର। ଆଜ୍ଞା, ଆମେ ମେ 5 ତାରିଖରୁ ଜୁନ୍ 16 ପର୍ଯ୍ୟନ୍ତ ପଞ୍ଚାୟତ ଲେବୁଲରେ ରନ୍ଧା ଖାଦ୍ୟ ବଣ୍ଟନ କରିଥିଲୁ। ସେ ରନ୍ଧା ଖାଦ୍ୟ ଦୋକାନଗାରୁ ରାସନ ନେଇଥିଲୁ। ସେ ଦୋକାନୀ ଆମକୁ ବାଟରେ ଦେଖିଲେ ଗାଳି ଗୁଲଜ କରୁଛନ୍ତି, ଏପରିକି ମାଡ଼ ଦେବା ପର୍ଯ୍ୟନ୍ତ ବି ସେମାନେ କଥା କହିଛନ୍ତି। ପଞ୍ଚାୟତ ଲେବୁଲରେ ସରପଞ୍ଚକୁ ବି ଜଣେଇଛୁ, ବ୍ଲକ ଲେବୁଲରେ ବିଡ଼ିଓଙ୍କୁ ବି ଜଣେଇଛୁ, ଏପରିକି ସବ୍ କଲେକ୍ଟରକୁ ବି ଜଣେଇଛୁ। ହେଲେ ସେମାନେ ଆଜି ପର୍ଯ୍ୟନ୍ତ କିଛି ବି ପଦକ୍ଷେପ ନେଇନାହାନ୍ତି।
କରୋନା ଟାଇମ୍ରେ ଯେଉଁ ଲକଡାଉନ୍ ସମୟରେ ଗରମ ରନ୍ଧା ଖାଦ୍ୟ ଦେଇଥିଲୁ, ଆମେ ଏପର୍ଯ୍ୟନ୍ତ ଟଙ୍କା ପାଇନାହୁଁ। ଆମ ବ୍ଲକରେ 13ଟା ଜିପି ଅଛି। 13ଟା ଜିପିରୁ 10ଟା ଜିପି ଦେଇଛନ୍ତି ଗରମ ରନ୍ଧା ଖାଦ୍ୟ। ଆମର ଟଙ୍କା ହେଉଛି 29 ଲକ୍ଷରୁ ଉର୍ଦ୍ଧ୍ୱ ହେବ। ବିଡ଼ିଓ ସାର୍ଙ୍କୁ ବି ଜଣେଇଛୁ, ବିପିଏମ୍ ସାର୍ଙ୍କୁ ବି ଜଣେଇଛୁ, ଆଉ କଲେକ୍ଟର ସାର୍ଙ୍କୁ ବି ଜଣେଇଛୁ, ସବ୍ କଲେକ୍ଟର ସାର୍ଙ୍କୁ। ଏପର୍ଯ୍ୟନ୍ତ ତ କିଛି ଉତ୍ତର ଦେଉନାହାନ୍ତି କିମ୍ବା ଆମର ଟଙ୍କା ବି ମିଳୁନାହିଁ।
ହଁ, ସେ ତାଙ୍କର ଯେଉଁ ଦେଇଛନ୍ତି ସେ ଖାଦ୍ୟ, ସେଇଟା ଆକ୍ଚୁଆଲି ଜେନୁଇନ୍ ଡିମାଣ୍ଡ ଅଛି। ଆଉ ଆମେ ସେ ଜିନିଷ ତାଙ୍କର ଯେଉଁ ପ୍ରାପ୍ୟ ପାଇବା ଥିଲା, 27/7ରୁ ଆମେ PDDଙ୍କୁ ଚିଠି ଦେଇଥିଲୁ, ଆମକୁ ପଇସାଟା ଦେଇଦେଲେ ଆମେ ତାଙ୍କୁ ବାଣ୍ଟିଦେବୁ। କିନ୍ତୁ ଏତିକି ଦିନ ବିତିଗଲା ଭିତରେ ଆସିନଥିବାରୁ ଆମେ ଏ ଭିତରେ ଉପଜିଲ୍ଲାପାଳ ସାଙ୍ଗରେ କଥା ଲାଗିଥିଲୁ ଆଉ ଚିଠିର ଗୋଟେ କପି ବି ଦେଇ ଦେଇଥିଲି। 29 ଲକ୍ଷ ଡିମାଣ୍ଡ ହେଇଛି। ଟଙ୍କା ଯଦି ଆମକୁ ମିଳିଗଲା, ଆମେ ମାନେ ଖୁବ୍ ଅଳ୍ପ ସମୟରେ 2-4 ଦିନ ଭିତରେ ତା ପ୍ରୋସେସ୍ କରିକିରି ଆମେ ଦେବାର ବ୍ୟବସ୍ଥା କରିବୁ।